ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଗୋଟେ ଇଣ୍ଟରଫେସ୍ ଦେଖିପାରୁଥିବେ। ଗତକାଲି ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ବର୍ତ୍ତମାନ ସମୟରେ ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଗୋଟିଏ ବଡ଼ କଥାକୁ ନେଇ ଚର୍ଚ୍ଚା ହେଉଛି ଯେ ଚାକିରି କ୍ଷେତ୍ରରେ ଆପଣଙ୍କର ସମାନତା ହେବ, ଅର୍ଥାତ୍ ଆପଣଙ୍କର ଯେଉଁ କାଷ୍ଟ ସିଷ୍ଟମ ଥିଲା ବା ଯେଉଁ ସଂଗ୍ରକ୍ଷଣ ବ୍ୟବସ୍ଥା ଥିଲା ଆପଣଙ୍କର ଜାତି ପ୍ରଥାକୁ ନେଇ, ଯେମିତିକି ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ କୌଣସି ସଂରକ୍ଷଣ ନଥିଲା, ଯେତେବେଳେ କି ସେଣ୍ଟ୍ରାଲରେ OBC ବା ଅଦର ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କ ପାଇଁ କିଛି ସଂରକ୍ଷଣ ଥିଲା ଏବଂ ଷ୍ଟେଟ୍ରେ ଆପଣଙ୍କର SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କ ପାଇଁ କିଛି ସଂରକ୍ଷଣ ଥିବା ସ୍ଥଳେ ଆପଣଙ୍କର ଯାହାକି SC ଆଉ ST ବା ଆପଣଙ୍କର ସିଡୁଏଲ୍ କାଷ୍ଟ ବା ଅନୁସୂଚିତ ଜାତି ଏବଂ ସିଡୁଏଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ କିଛି ସଂରକ୍ଷଣ ବ୍ୟବସ୍ଥା ଥିଲା। କିନ୍ତୁ ଆପଣଙ୍କର ତା ବାଦ ଆପଣମାନେ ଦେଖିଥିବେ EWS ବା ଏଜୁକେସନ ଆପଣଙ୍କର ଯାହାକି ଇକୋନୋମିକାଲି ୱିକର ସେକ୍ସନ ପିଲାମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି। କିନ୍ତୁ ବହୁତ ଦିନ ହେଲା ଗୋଟିଏ ନ୍ୟୁଜ୍ ସବୁବେଳେ ଚର୍ଚ୍ଚା ହେଲା ଯେ ବାସ୍ତବରେ ସମସ୍ତେ ହେଉଛନ୍ତି ଏଠି ଇକ୍ୱାଲିଟି, ଲ ଅଫ୍ ଇକ୍ୱାଲିଟି, ଅର୍ଥାତ୍ ଆଇନ ଆଗରେ ସମସ୍ତେ ସମାନ। ତେଣୁ ଏଠି ମଧ୍ୟ ଯେଉଁ ଜାତି ବ୍ୟବସ୍ଥା ଅଛି ତାହା ମଧ୍ୟ ଉଚ୍ଛେଦ ହେବା ଦରକାର। ତେବେ ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ମୁଁ ମୋର ମତ ଦେବି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତ ଦେବେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି fundamental law of a country is called the constitution. ଗୋଟେ ଦେଶର ଆଇନ ବା ବେସିକ୍ ଲକୁ ଆମେ କ'ଣ ବୋଲି କହୁ ନା ସମ୍ବିଧାନ ବୋଲି କହୁ। Nobody should above the law or the constitution. କେହି ଜଣେ ବି ଆପଣଙ୍କର କନଷ୍ଟିଟ୍ୟୁସନ ବା ସମ୍ବିଧାନ ଏବଂ କେହି ଜଣେ ବି ଆଇନ ଉପରେ ନାହାନ୍ତି। ତେଣୁ ସୁପ୍ରିମକୋର୍ଟ ହେଇପାରେ, ମୁନସିଫ କୋର୍ଟ ହେଇପାରେ, ହାଇକୋର୍ଟ ହେଇପାରେ, ଡିଷ୍ଟ୍ରିକ୍ଟ କୋର୍ଟ ହେଇପାରେ, ତ କୋର୍ଟ ବା ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ଉଚ୍ଚତମ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେବେ ତାହା ହେଉଛି ଫାଇନାଲ ନିଷ୍ପତ୍ତି। ଏବଂ ଆପଣମାନେ ଜାଣନ୍ତି ଭାରତ ସମ୍ବିଧାନର 224ରୁ 232 ଧାରାରେ ଆପଣଙ୍କର ହାଇକୋର୍ଟ ହେଇପାରେ ବା ଆପଣଙ୍କର ଯାହାକି 124 ଧାରାରୁ ଆପଣଙ୍କର ଯେଉଁ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତିଟା ତାହା ବାସ୍ତବରେ ଗ୍ରହଣୀୟ ଯୋଗ୍ୟ, ତାହାକୁ କେହି ଜଣେ ହେଲେ ମଧ୍ୟ ଖଣ୍ଡନ କରିପାରିବେ ନାହିଁ। ତେବେ ରିସେଣ୍ଟଲି ଆପଣଙ୍କର ବିଭିନ୍ନ ପ୍ରକାର ପ୍ରିଣ୍ଟିଂ ମିଡିଆରେ ବା ଗଣମାଧ୍ୟମରେ ଯାହାକି ଗୋଟିଏ ଖବର ପ୍ରକାଶ ପାଇଲା ଯେ ଭାରତବର୍ଷରେ ଆପଣଙ୍କର ଜାତି ପ୍ରଥା ଯେଉଁ ଅଛି ତାହାକୁ ଉଚ୍ଛେଦ କରିବା ଦରକାର ଅଟେ। କିନ୍ତୁ ଆପଣମାନେ ଜାଣନ୍ତି ଏଇ ଜାତି ପ୍ରଥା କାହିଁକି ଆରମ୍ଭ ହୋଇଥିଲା। ଆପଣମାନେ ଖାନ ସାରଙ୍କ ମଧ୍ୟ କ୍ଲାସ୍ ଦେଖିଥିବେ। ଯଦି ଆମେ father of the constitution B.R. Ambedkar ବା ବାବା ସାହେବ ଆମ୍ବେଦକର କଥା ଯଦି ଦେଖିବା, ତାହେଲେ ପୂର୍ବରୁ ବାସ୍ତବରେ ଦଳିତମାନଙ୍କୁ କେତେ ଶୋଷଣର ଶିକାର ହେବା ପାଇଁ ପଡୁଥିଲା। ପୂର୍ବରୁ ବାସ୍ତବରେ ସିଡୁଏଲ୍ କାଷ୍ଟ, ସିଡୁଏଲ୍ ଟ୍ରାଇବ୍ ବା ଆପଣଙ୍କର ଆଦିବାସୀ ପିଲାମାନଙ୍କୁ କେତେ ସମାଜରେ କଷ୍ଟରେ ରହିବା ପାଇଁ ପଡୁଥିଲା। ବାକି ମୁଁ କାହାରି ବିଷୟରେ ଜଜମେଣ୍ଟ ଦେବା ପାଇଁ ଚାହୁଁନି। ପ୍ରକୃତରେ ଆପଣଙ୍କର ଯାହାକି ସମାନତା ରହିବା ଦରକାର, କାଷ୍ଟ ଉଠିବା ଦରକାର ବା ଉଠିବା ଦରକାର ନାହିଁ, ତାହା ଆମମାନଙ୍କ ଉପରେ ନିର୍ଭର କରେ ନାହିଁ। ତାହା depend upon the Supreme Court of India or High Court of Odisha or any other High Court of any state. ତେଣୁ ଡିପେଣ୍ଡ ଅପନ୍ ଆପଣଙ୍କର ପ୍ରକୃତରେ ହାଇକୋର୍ଟ ବା ସୁପ୍ରିମକୋର୍ଟର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି ଯେ ପ୍ରକୃତରେ ଆପଣଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାହା ଉଠିବା ଦରକାର ନା ଉଠିବା ଦରକାର ନୁହେଁ। That two ବି ଶିକ୍ଷା କ୍ଷେତ୍ରରେ ହୋଇପାରେ, that two B recruitment କ୍ଷେତ୍ର ହୋଇପାରେ, that two ବି ଅନ୍ୟ ଯେକୌଣସି ସେକ୍ଟର ହୋଇପାରେ, ଆପଣଙ୍କର ଶିକ୍ଷା ହେଇପାରେ, ସ୍ୱାସ୍ଥ୍ୟ ହେଇପାରେ, ଯେକୌଣସି ବି ଚାକିରି କ୍ଷେତ୍ରରେ ଆପଣମାନେ ଯଦି ଦେଖିବେ ନିଶ୍ଚିତ ରୂପରେ ସଂରକ୍ଷଣ ବ୍ୟବସ୍ଥା ଅଛି ବୋଲି ଆପଣମାନେ ଅନୁସୂଚିତ ଜାତି ଜନଜାତି ପିଲାମାନେ ନିଶ୍ଚିତ ରୂପରେ ସେମାନେ କିଛି ସୁବିଧା ପାଉଛନ୍ତି, ଯେତେବେଳେ କି UR candidate ମାନେ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଯାହା ବି ଆସିବ ତାହା ହିଁ ଗ୍ରହଣୀୟ ଅଟେ। ତେବେ ଏ ନେଇ ସମ୍ପୂର୍ଣ୍ଣ କୌଣସି ବି ଆର୍ଟିକଲ ପ୍ରକାଶ ପାଇ ନାହିଁ। ଆପଣମାନେ ଯେଉଁ ନ୍ୟୁଜ୍ ଦେଖୁଛନ୍ତି ତାହା କେବଳ ସୁପ୍ରିମକୋର୍ଟକୁ ଗୋଟିଏ ମାନେ ଯାହାକି ଗୋଟେ ଆର୍ଟିକଲ ରହିଛି ଯେ ବର୍ତ୍ତମାନ ସମୟରେ ପଢ଼ା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ବହୁତ ସମ୍ଭାବନା ଅଛି, ମୋଷ୍ଟ ପ୍ରୋବାବଲି ଯାହାକି ଚାନ୍ସ ଅଛି ଆପଣଙ୍କର ସମାନତା ବା ଇକ୍ୱାଲିଟି ମେଣ୍ଟେନ୍ କରାଯିବ ବୋଲି। କିନ୍ତୁ ତା ପାଇଁ ତା ବିଷୟରେ କୌଣସି ବି ଅର୍ଡିନାନ୍ସ ବା ତା ବିଷୟରେ କୌଣସି ବି ଲ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସଂସଦରେ ତିଆରି ହେଇନାହିଁ। ଆପଣମାନେ ଜାଣନ୍ତି ଯେକୌଣସି ଗୋଟେ ଆଇନ ତିଆରି ହେଲେ ଆପଣଙ୍କର ପାର୍ଲାମେଣ୍ଟର ବୋଥ୍ ହାଉସ୍, ଆପଣଙ୍କର ଲୋୟର ହାଉସ୍ ହେଇପାରେ ବା ଅପର ହାଉସ୍ ହେଇପାରେ, ଆପଣଙ୍କର ଲୋକସଭା ହେଇପାରେ ବା ରାଜ୍ୟସଭା ହେଇପାରେ, ବିଲ୍ ପାସ୍ ହେଲା ପରେ ତାହା ଆପଣଙ୍କର ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତିଙ୍କ ପାଖରେ ତାହା ଆପଣଙ୍କର ଫାଇନାଲି ସିଗ୍ନେଚର ହେଲା ପରେ ଯାଇକି ସେ ଅର୍ଡିନାନ୍ସଟା ପାସ୍ ହେଲା ପରେ ଆପଣଙ୍କର ଗୋଟେ ନୂଆ ଲ ବା ଗୋଟେ ଆଇନ ତିଆରି ହେବ। ତେଣୁ ଯେତେ ପର୍ଯ୍ୟନ୍ତ ହେଇନାହିଁ ଆମେ ସେତେ ପର୍ଯ୍ୟନ୍ତ କେହି ବି କହିପାରିବା ନାହିଁ ଯେ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ହେଲା ବୋଲି। ତେଣୁ ଆମେ କହିଲେ କେବେ ବି ହେବନି। ଦେଶର ଯେଉଁ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ସେମାନେ ଏବଂ ବିଶେଷ କରି ଯେଉଁମାନେ ବି ବିଚାରପତି ଅଛନ୍ତି, ଯେଉଁମାନେ କି ବହୁତ ଲ ବିଷୟରେ ସେମାନଙ୍କର ଜ୍ଞାନ ଅଛି, ସେମାନଙ୍କ ଦ୍ୱାରା ହିଁ ବାସ୍ତବରେ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ସମାନତା ରହିବ ନା ଯେଉଁଭଳି ସଂରକ୍ଷଣ ବ୍ୟବସ୍ଥା ଅଛି ତାହା ରହିବ। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଯେ ଆପଣମାନେ କ'ଣ ଚାହୁଁଛନ୍ତି, ଯେ ସମାନତା ରହୁ ନା ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ହଉ ନା ଯେମିତି ଥିଲା ସେମିତି ଥାଉ ନା ଆମ କନଷ୍ଟିଟ୍ୟୁସନରେ କିଛି ଏମେଣ୍ଡମେଣ୍ଟ ହେବାର ଅଛି ଜାତି ବ୍ୟବସ୍ଥାକୁ ନେଇ। ଆପଣମାନଙ୍କ ଆଗରେ ଆଜି ମୋର ପ୍ରଶ୍ନ। ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ ଯାହାର ଯାହା ବି କମେଣ୍ଟ ଅଛି। ଏବଂ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ହୃଦୟରୁ ତ ଲାଇକ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବଂ ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।